ଗତିଶୀଳ କରାଇବ, ଚଳଚଞ୍ଚଳ କରାଇବ। ଏହି ସଂସ୍ଥା ମାଧ୍ୟମରେ ଆପଣମାନେ ପେଟ୍ରୋଲ ଟ୍ୟାଙ୍କ କରି ଚଲେଇ ପାରିବେ, ଦୁଇ ପଇସା ଲାଭବାନ ହେଇପାରିବେ। LPG gas ମଧ୍ୟ ଆପଣ ବିତରଣ କରିପାରିବେ। ବିଭିନ୍ନ ବ୍ୟବସାୟ ପାଇଁ ଏଥିରୁ ପଇସା ଦିଆଯାଇପାରିବ ଏବଂ ଏ ସମବାୟ ସଂସ୍ଥା ଦେଶର ସବୁଠୁ ପ୍ରଗତିଶୀଳ ସଂସ୍ଥା ହେବ।
ସମବାୟ ଆନ୍ଦୋଳନକୁ ଆହୁରି ବଳିଷ୍ଠ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ଉଲ୍ଲେଖନୀୟ ପଦକ୍ଷେପଗୁଡ଼ିକ ହେଉଛି କୃଷି ଋଣର ସରଳୀକରଣ, ସଫଳ ପୋର୍ଟାଲର ଉପଯୋଗ।
ମୋର 7 ଏକର ଜମି ଅଛି। ସଫଳ ପୋର୍ଟାଲରେ ମୁଁ ଆପ୍ଲାଏ କରି ଏକା ଦିନରେ 3 ଲକ୍ଷ ଟଙ୍କା ପାଇଛି 2% ସୁଧରେ। ଆମ ସମବାୟ ସମିତି ଅଣ୍ଡରରେ 9 ଗୋଟି ଗ୍ରାମ ଅଛି। ସମସ୍ତେ ପ୍ରାୟ 85% ଋଣ ନେଇସାରିଲେଣି ସଫଳ ଯୋଜନାରେ, ଯାହା ଆଗାମୀ ଦିନରେ ପୋର୍ଟାଲ ପୂର୍ଣ୍ଣ ସଫଳ।
ଭିତ୍ତିଭୂମିର ବିକାଶ ପାଇଁ ଯୋଜନା, କତାପାଲି ପ୍ରାଥମିକ କୃଷି ସମବାୟ ସମିତି ଦ୍ୱାରା ଭିତ୍ତିପ୍ରସ୍ତର ବିକାଶ, ସମବାୟ ବ୍ୟବସାୟର ବିବିଧୀକରଣ ଓ ସମବାୟ ଅଂଶଧନରେ ବିନିଯୋଗ। ପାରାଦୀପ ପାଇକାରୀ ସମବାୟ ଖାଉଟି ଭଣ୍ଡାର ପେଟ୍ରୋଲ ପମ୍ପର ଆଉଟଲେଟ୍ ଖୋଲି ଜନସାଧାରଣଙ୍କୁ ସେବା ଯୋଗାଇ ଦେଉଛନ୍ତି। ସେହିପରି ସୁନ୍ଦରଗଡ଼ର ପାନପୋଷଠାରେ କୃଷି ସମବାୟ ସମିତି ଦ୍ୱାରା କାର୍ଯ୍ୟକାରୀ ଜନ ଔଷଧି କେନ୍ଦ୍ରର ଚାହିଦା ଧୀରେ ଧୀରେ ବଢ଼ୁଛି। ଚାଷ ପ୍ରଣାଳୀରେ ନୂଆ ଯନ୍ତ୍ରପାତିର ବ୍ୟବହାର ଓ ବ୍ୟବସାୟୀକରଣ। ବାଲିପାଟଣା ସରାଟ ପ୍ରାଥମିକ ସମବାୟ ସମିତି ରାଜ୍ୟ ସରକାର ମାନ୍ୟତା ପ୍ରାପ୍ତ ମଡେଲ ସମିତି।
2019-20 ବର୍ଷ ଫେବୃଆରୀ ମାସରେ ଆମକୁ ମିଳିଥିଲା ଏଇ ଯେଉଁ କମ୍ବାଇନ୍ ହାର୍ଭେଷ୍ଟରଟା। ଆମେ ତାକୁ ଋଣ କରିଥିଲୁ। ଆମର ସେଥିରେ ସବସିଡ଼ି 9 ଲକ୍ଷ ଟଙ୍କା ଥିଲା ଏବଂ 17,50,000 ଟଙ୍କା ଆମେ ଋଣ କରିଥିଲୁ। ତାକୁ 3 ବର୍ଷ ଭିତରେ ଋଣ ସମ୍ପୂର୍ଣ୍ଣ ଆମେ ପରିଶୋଧ କରିଦେଇଛୁ। ତା ଲାଭରେ ପୁଣି ଆଉ ଗୋଟେ ନୂଆ ମେସିନ୍ ଆଣିବା ପାଇଁ ପ୍ରୋସେସିଂ ଆମର ସରିଛି। ମଡେଲ ପ୍ୟାକ୍ସ ହିସାବରେ ଆମକୁ ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ସରାଟ ସୋସାଇଟି। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ 10 ଲକ୍ଷ ଟଙ୍କା ପ୍ରୋତ୍ସାହନ ମଧ୍ୟ ଦେବେ ବୋଲି ଚିଠି ଆସିଯାଇଛି। ଡେଭଲପମେଣ୍ଟ କାମ କରିବା ପାଇଁ ସେଥିରେ SOP ଦେଇଛନ୍ତି। ଆମକୁ ଗୋଟେ ମୋବାଇଲ ପ୍ୟାଡି କ୍ଲିନର ଗୋଟେ ଦେଇଛନ୍ତି। ସେ ପ୍ୟାଡି କ୍ଲିନରଟା ଏ ବର୍ଷ ଯେଉଁ FAQ ମାନ ନିର୍ଣ୍ଣୟ ହେବା ପାଇଁ ଲୋକମାନେ ଧାନ ସେଥିରେ ଦେବେ। ସେଥିରେ ଦେଲେ ଲୋକ 3100 ଟଙ୍କା ଧାନ ବିକିପାରିବେ।
ସମବାୟ ସମିତିର କାର୍ଯ୍ୟ ପରିସରକୁ ବ୍ୟାପକ କରି ତାର କାର୍ଯ୍ୟାଳୟରେ ସମସ୍ତ ସରକାରୀ ସୁବିଧା ସଦସ୍ୟମାନଙ୍କୁ ଯୋଗାଇ ଦେବାରେ ଅଗ୍ରଣୀ କଳାପଥର ସେବା ସମବାୟ ସମିତି ଲିମିଟେଡ୍, ରାଜ୍ୟ ସରକାର ମାନ୍ୟତା ପ୍ରାପ୍ତ ମଡେଲ ସମିତି।
ଏ ହେଉଛି ଆମ କଳାପଥର ସେବା ସମବାୟ ସମିତି। ତ ଏଠି ଆମେ ସୁଭଦ୍ରା ଯୋଜନା ଆସିକି ପକେଇଥିଲୁ, ବହୁତ ଦିନ ହେଇଗଲାଣି। ଆମେ ଏଥିରୁ ବହୁତ ଲାଭ ପାଇଲୁ। 5000 ଟଙ୍କା ଆମ ଆକାଉଣ୍ଟକୁ ବି ପଳେଇ ଆସିଛି।
ଆମ ସୋସାଇଟି ହେଉଛି ଏକା ସୋସାଇଟି, ସାର୍ଟିଫିକେଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟରୁ ପାଇଛି। ବର୍ତ୍ତମାନ 10 ଲକ୍ଷ ପ୍ରଫିଟ୍ରେ ଚାଲିଛି। ଏଠି ଗୁଡ଼ିଏ ମହିଳା ଚାଷୀ, ଯେଉଁମାନେ ମହିଳା ଚାଷୀମାନଙ୍କୁ ଆମେ ଏଠି ମିଶ୍ରିତ ଗୋଷ୍ଠୀ SHG ମାଧ୍ୟମରେ ମଧ୍ୟ ଋଣ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସିଧାସଳଖ ଚାଷୀ ଏଠି ପଞ୍ଜୀକରଣ କରି ଚାଷୀମାନେ ସିଧାସଳଖ ଉପକୃତ ହୋଇପାରୁଛନ୍ତି।
ସମିତିରେ ଗୋଟେ ନଡ଼ିଆ ଗଛ ଛଡ଼ା ମେସିନ୍ ଗୋଟେ ଆସିଛି, ଯାହାଦ୍ୱାରା କି ଆମକୁ ନଡ଼ିଆ ଗଛ ତୋଳିବା ପାଇଁ, ବାହୁଙ୍ଗା ହାଣିବା ପାଇଁ ଏବଂ ନଡ଼ିଆ ଗଛର ମେଡ଼ିସିନ କରିବା ପାଇଁ ବହୁତ ସୁବିଧା ହେଉଅଛି। ବର୍ତ୍ତମାନ ଲୋକ ଗୋଟେ ମିଳିବା ପାଇଁ ଭାରି କଷ୍ଟ ହେଉଛି। ତେଣୁ ମେସିନ୍ ଦ୍ୱାରା ଅଳ୍ପ ସମୟରେ 1 ଲିଟର ତେଲରେ ଆପ୍ରୋକ୍ସିମେଟଲି 80ଟା ଗଛରୁ ନଡ଼ିଆ ତୋଳାଯାଇପାରୁଛି।
ବର୍ତ୍ତମାନ ଆମେ ଟେକ୍ନୋଲୋଜି କିଣିବୁ ଏବଂ ଟେକ୍ନୋଲୋଜି ବିକିବୁ, ଏକ ନୂତନ ପଦ୍ଧତିକୁ ଆମେ
ଏହା ସଙ୍ଗେ ସଙ୍ଗେ ଆମର ଯେଉଁ କୋଅପରେଟିଭ ବ୍ୟାଙ୍କ ଇକୋସିଷ୍ଟମ ରହୁଛି, ଆମର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରହିଛି, ରାଜ୍ୟ କୋଅପରେଟିଭ ବ୍ୟାଙ୍କ ରହିଛି, ସେଥିରେ ପ୍ରଫେସନାଲିଜମ କେମିତି ଆସିପାରିବ, ଡାଇଭର୍ସିଫିକେସନ କେମିତି ହେଇପାରିବ, ଡିପୋଜିଟ୍ ମୋବିଲାଇଜେସନ କେମିତି ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ସତରେ ଏତେ ଭଲ ଲାଗିଲା, ଭାରି ବଢିଆ ଲାଗିଲା ମତେ। ନଡ଼ିଆ ଗଛ ଚଢିଲା ବେଳେ ଭାରି ବଢିଆ ଲାଗିଲା। ଆଉ ସମସ୍ତଙ୍କ ମୁହଁରେ ସୁନ୍ଦର ସୁନ୍ଦର ହସ ମୁଁ ଏଇ ସ୍କ୍ରିନରେ ଦେଖିଲି। ଉଦ୍ଦେଶ୍ୟ ଏଇଆ ନା, ଆମେ କେମିତି ଖୁସିରେ ରହିବା, ଜୀବନ ଆଉ ଟିକେ ସହଜ ହେଇପାରିବ। ମୁଁ ଆଜି ଭିଡ଼ିଓ ନ ଦେଖିଥିଲେ ବୋଧହୁଏ ମୁଁ ଗୁରୁତ୍ୱ ଭାବରେ ଭିତର କଥା ଗୁଡ଼ା ଜାଣିପାରିନଥାନ୍ତି। ମୁଁ ଚାହିଁବି ଆପଣମାନଙ୍କ ପାଇଁ, ନିଜ ପାଇଁ, ଅନୁଷ୍ଠାନ ପାଇଁ ଆଉ ସମବାୟ ବିଭାଗ ଯିଏ ପ୍ରସ୍ତୁତି କରିଛନ୍ତି ଏ ଭିଡ଼ିଓଟା, ଗୋଟେ ଜୋରଦାର ତାଳି ଟିକେ ଦେବା। ଏଇଥିରୁ ଜଣାପଡୁଛି ଯେ ଆମେ କେତେ ଅଗ୍ରଗତିରେ ଆଉ ଟେକ୍ନୋଲୋଜି ସାହାଯ୍ୟରେ ଆମେ ବହୁ ଆଗରେ ଅଛୁ। ମୁଁ ବହୁତ ଜିନିଷ ଆଜି ପ୍ରଥମ ଥର ଦେଖିଲି, ଯୋଉଟାକି ସତରେ ଭାରି ବଢିଆ ଲାଗିଲା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ପଟ୍ଟନାୟକ, IOFS, ନିବନ୍ଧକ ଓ ମହାସମୀକ୍ଷକ।
ସମବାୟ ୟୁନିୟନର ଉପସଭାପତି ମହୋଦୟ, ଉପସ୍ଥିତ ସମବାୟ ପ୍ରେମୀ ଭାଇ ଓ ଭଉଣୀ ଏବଂ ମିଡ଼ିଆ ଭାଇମାନେ।
ସମସ୍ତଙ୍କୁ ଆଜିର ଏ ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେଇଥିବାରୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଶିଖାଇଥାଏ ସ୍ୱାବଲମ୍ବନର ନିଆରା କଳା। ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସମବାୟ ଏକ କ୍ରାନ୍ତିକାରୀ ଭୂମିକା ଗ୍ରହଣ କରିଥାଏ। ଏହା ବିଚାର ପ୍ରାରମ୍ଭ କାଳରୁ। ଭାରତବର୍ଷର ପ୍ରଥମ ସମବାୟ ସମିତି ଅଧିନିୟମ ତତ୍କାଳୀନ ଇଂରେଜ ଶାସନ କାଳରେ 1904 ମସିହାରେ ଆରମ୍ଭ ହୋଇଥିଲା। ମାତ୍ର 1898 ମସିହାରେ କଟକଠାରେ ପ୍ରଥମ ସମବାୟ ଅନୁଷ୍ଠାନ ଖୋଲି ଏ କ୍ଷେତ୍ରରେ ପଥ ପ୍ରଦର୍ଶକ ସାଜିଥିଲେ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ। ସାହୁକାରଙ୍କ ଋଣଦାତାର ଉଦ୍ଧାର ଓ ଓଡ଼ିଆ ଲୋକଙ୍କର ଦାରିଦ୍ର୍ୟ ଦୁଃଖ କଷ୍ଟ ନିବାରଣ ପାଇଁ ସମବାୟ ଆନ୍ଦୋଳନ ଏକ ବଳିଷ୍ଠ ପଦକ୍ଷେପ ବୋଲି ହୃଦୟଙ୍ଗମ କରିଥିଲେ ମଧୁବାବୁ। ବାସ୍ତବ ନରେନ୍ଦ୍ର ଭାଇ ମୋଦିଙ୍କ ପ୍ରତିଶ୍ରୁତି ଏହା ନିଶ୍ଚୟ ପୂରଣ କରିବ। ଜାତୀୟ ସମବାୟ ନୀତି ପ୍ରତିଷ୍ଠା କ୍ଷେତ୍ରରେ ସମବାୟ କ୍ଷେତ୍ର ପାଇଁ ନୂତନ ଆଶା ସଞ୍ଚାର କରିଛି। ଗ୍ରାମାଞ୍ଚଳ ଭିତ୍ତିଭୂମିର ବ୍ୟାପକ ବିକାଶକୁ ପ୍ରୋତ୍ସାହନ ଦେବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ। ସମବାୟ ଋଣ ଢାଞ୍ଚା ବୃଦ୍ଧିକୁ ଏଥିରେ ପ୍ରାଥମିକତା ଦିଆଯାଇଛି। ତୃଣମୂଳ ସ୍ତରରେ ସମବାୟ ଆନ୍ଦୋଳନକୁ ବ୍ୟାପକ କରିବା ସଙ୍ଗେ ସଙ୍ଗେ ଦେଶର ପ୍ରାୟ 8,50,000 ସମବାୟ ସମିତିରେ ପାଖାପାଖି 29 କୋଟି ସଦସ୍ୟଙ୍କ ସାମାଜିକ ଓ ଅର୍ଥନୈତିକ ଉନ୍ନତିକୁ ଏହା ସୁଦୃଢ଼ କରିବ। ଦେଶର ସମସ୍ତ ସମବାୟ ସମିତି ବିଷୟରେ ଏକ ଜାତୀୟ ଡାଟାବେସ୍ ସୃଷ୍ଟି କରି ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ ଥିବା ପ୍ରଥମ ସମସ୍ତ ପ୍ରାଥମିକ କୃଷି ଋଣ ସମବାୟ ସମିତି ଗୁଡ଼ିକର ସ୍ୱଚ୍ଛତା ଆଣିବା ପାଇଁ କର୍ପୋରେଟୀକରଣ କରାଯାଇଛି। ସମବାୟରେ ପର୍ଯ୍ୟଟନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ହସ୍ତାନ୍ତର କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ନୂତନ ସମବାୟ ନୀତି ଲାଗୁ କରାଯିବ।
ସମବାୟ ଅନୁଷ୍ଠାନର, ବହୁବିଧ ସମବାୟ ଅନୁଷ୍ଠାନର ଯେଉଁମାନେ ନିର୍ବାଚିତ ସଭାପତି, ବିଭିନ୍ନ ଡାଇରେକ୍ଟର୍ସ ତଥା କେବଳ ପ୍ରାଥମିକ ନୁହେଁ, ପ୍ରାଥମିକ ଠାରୁ ଆରମ୍ଭ କରି ଶୀର୍ଷ ସମବାୟ ସମିତିମାନଙ୍କୁ ମଧ୍ୟ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେଭଳି ସମସ୍ତ ଏବଂ ସମବାୟ କର୍ମଚାରୀ ବୃନ୍ଦ ତଥା ସମବାୟକୁ ଅତ୍ୟନ୍ତ ନିକଟରୁ ଏ ବିଭାଗକୁ ଟିକେ କାମ କରିବାର ସୁଯୋଗ ମୋତେ ମିଳିଥିଲା ଏବଂ ଅତ୍ୟନ୍ତ ଆନନ୍ଦର ବିଷୟ ଥିଲା ମୋ ପାଇଁ। ଯାହା ହେଉ, ଆଜି ପୁଣି ଏ ମଞ୍ଚରେ ଠିଆ ହେଇ ଦୁଇ ପଦ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାବେଳେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଏ ଅବସରରେ ମୁଁ ସେଇ ଦିବଙ୍ଗତ ପ୍ରାଣ ମଧୁସୂଦନ ଦାସଙ୍କ ଚରଣରେ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରୁଛି, ଯିଏକି ସମସ୍ତଙ୍କୁ, ସାରା ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏବଂ ସମାଜର ସମସ୍ୟା ଆଧାରିତ ଅନୁଷ୍ଠାନ ଗୁଡ଼ିକ ଗଢ଼ି ସେଇ ଅନୁଷ୍ଠାନ ମାଧ୍ୟମରେ ସମସ୍ୟାର ନିରାକରଣ ପାଇଁ ସମବାୟ ସମିତି ରୂପକ ଏକ ବ୍ୟାପକ ସଂଗଠନ ପାଇଁ ଯିଏ ପ୍ରସ୍ତୁତ, ନିଜେ ସଂଗଠନ କରିବା ସହିତ ସଂଗଠନଟିଏ ମଧ୍ୟ ଗଢ଼ିବା ପାଇଁ ଆମମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ, ଆଇନ ସମ୍ମତ ବିଧି ବ୍ୟବସ୍ଥା ସବୁ ଆମ ପାଇଁ କରିଦେଇଛନ୍ତି। ପାରମ୍ପରିକ ବିଗତ ଦିନର ଯେଉଁ ଅର୍ଥନୈତିକ ସ୍ୱାବଲମ୍ବୀ ହେବା ନିମନ୍ତେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଥିଲା ବା ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଥିଲା, ଯେଉଁ ଅର୍ଥ ବିନିଯୋଗର ବ୍ୟବସ୍ଥା ରହିଥିଲା, ଆଜି ସେଥିରେ ବହୁତ ବ୍ୟାପକ ପରିବର୍ତ୍ତନ ହେଇଛି। ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି, ଆଜି ବହୁ ଭାବରେ ଏ ସମବାୟ ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ମଧ୍ୟ ଏହା ପ୍ରତି ଦୃଷ୍ଟି ଦିଆଯାଇଛି। ସର୍ବଭାରତୀୟ ସ୍ତରରେ କ'ଣ ସମବାୟ ନଥିଲା କି? ଥିଲା ନିଶ୍ଚିତ ଭାବରେ। ସମସ୍ତ ରାଜ୍ୟରେ ଏହା ରାଜ୍ୟ ସମ୍ପର୍କିତ ବିଷୟ ହୋଇଥିବା କାରଣରୁ ସମସ୍ତ ରାଜ୍ୟରେ ଭିନ୍ନ ଭିନ୍ନ ଅନୁଷ୍ଠାନ, ସମବାୟ ଅନୁଷ୍ଠାନ ରହିଥିବା ବେଳେ ଆଜି କେନ୍ଦ୍ରରେ 2020 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟିଏ ସମବାୟ ବିଭାଗ, କେନ୍ଦ୍ର ସ୍ତରରେ ମଧ୍ୟ ଏକ ସମବାୟ ବିଭାଗର ଗଠନ ହେବା ସହିତ କେନ୍ଦ୍ରୀୟ ମନ୍ତ୍ରଣାଳୟରେ ମାନ୍ୟବର ଅମିତ ଶାହା ଜଣେ ଦକ୍ଷ ନେତୃତ୍ୱ, ଯାହାଙ୍କର ଦୃଢ଼ ନିଷ୍ଠା ଅଛି, ସେଭଳି ଏକ ବ୍ୟକ୍ତିଙ୍କୁ ସମବାୟ ମନ୍ତ୍ରୀ ହିସାବରେ ଦାୟିତ୍ୱ ଦେଇକରି ବ୍ୟାପକତାକୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ଯେତେବେଳେ ପାରମ୍ପରିକ ଚାଷ ପଦ୍ଧତି ଉପରେ ନିର୍ଭର କରିକିରି ଯେତେବେଳେ ଚାଷୀଟିଏ ଭିନ୍ନ ଭିନ୍ନ କିସମର ବିହନ ଉତ୍ପାଦନ କରୁଛି ଏବଂ ସେ ତାର ଉପଯୋଗ ପାଇଁ, ତାକୁ ବିସ୍ତାର କରିବା ପାଇଁ ସାର୍ଟିଫିକେସନର ଆବଶ୍ୟକତା ରହିଛି। ଏବଂ ସାର୍ଟିଫାଏଡ୍ ସିଡ୍ସ କେବଳ ଆମ ଅଞ୍ଚଳ ନୁହେଁ, ଗୋଟିଏ ଅଞ୍ଚଳରେ ସୀମିତ ନୁହେଁ, ଭିନ୍ନ ରାଜ୍ୟର ଭିନ୍ନ ଏବଂ ଭିନ୍ନ ସର୍ବଭାରତୀୟ ସ୍ତରରେ ଯଦି ତାକୁ ନେଇକରି ଏକ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି, ଏକ ସୋସାଇଟି ଗଠନ କରାଯାଏ, ତାହେଲେ ଫସଲ ବିକେନ୍ଦ୍ରୀକରଣର ଅଧିକ ଉତ୍ପାଦନ କରିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହା କିଭଳି ଭାବରେ ଫଳୀଭୂତ ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରିବା। ଇଏ ହେଉଛି multipurpose cooperative certified seed cooperation ଗଠନ କରିବାରେ ଆମକୁ ଉପାଦେୟତା ଲାଭ ନିଶ୍ଚିତ ଭାବରେ ମିଳିବ। ଏବଂ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା, ଯାହା ଉପରେ କେନ୍ଦ୍ର ଜୋର ଦେଉଛନ୍ତି, ତାହା ହେଉଛି ପାରମ୍ପରିକ କୃଷି ପଦ୍ଧତିରେ ଆମେ ମୃତ୍ତିକା ପରୀକ୍ଷଣ ଉପରେ ଗୁରୁତ୍ୱ ଦେବା ଏବଂ କିଭଳି ଭାବରେ ମୃତ୍ତିକାର ସ୍ୱାସ୍ଥ୍ୟ ବୃଦ୍ଧି ହେବ ଏବଂ ସେଇଥିପାଇଁ ଜୈବିକ ଚାଷ ପଦ୍ଧତିକୁ ଆପଣେଇବା, ଜୈବିକ କୃଷି ପଦ୍ଧତିକୁ ଆପଣେଇବାକୁ ଆମର କେନ୍ଦ୍ର ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ମହୋଦୟ। ଏଭଳି ସମବାୟ କ୍ଷେତ୍ର ଏଭଳି ଏକ ବ୍ୟାପକ କ୍ଷେତ୍ର, ଆମେ ଯେଉଁଠି ଯେତେ ପର୍ଯ୍ୟନ୍ତ ପହଞ୍ଚି ପାରିବା ସେଥିରେ ସୀମା ନାହିଁ, ଅସୀମ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ଜନମାନସ ସମ୍ଭବ ରହିଛି, ସେ ପର୍ଯ୍ୟନ୍ତ ସମବାୟ ତିଷ୍ଠି ରହିବ, ଏଥିରେ କେହି ଅବିଶ୍ୱାସ କରିବାର ନାହିଁ। ସେ ଯେତେବେଳେ ସମବାୟ ୟୁନିୟନର ସଭାପତି, ଆମେ 50,000 ଟଙ୍କା ପର୍ଯ୍ୟନ୍ତ ଯେତେବେଳେ ବିନା କୋଲାଟେରାଲ ସିକ୍ୟୁରିଟିରେ ଋଣ ଦେବାକୁ ଚିନ୍ତା କଲୁ, ଯେତେବେଳେ କେସିସିର ଗୋଲ୍ଡେନ୍ କେସିସି କାର୍ଡ଼ ପ୍ରଚଳନ କରିବାର କଥା ଚିନ୍ତା କଲୁ, ଯେତେବେଳେ ଆମେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଭଉଣୀମାନଙ୍କୁ ବିନା ସୁଧରେ, ବିନା ବନ୍ଧକରେ ଋଣ ଦେବା ପାଇଁ ବ୍ୟବସ୍ଥା କଲୁ, ଯେତେବେଳେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଗଠନ କରିବାର କଥା ଚିନ୍ତା କରିଥିଲୁ, ନୂଆ ନୂଆ କଥା ସେତେବେଳେ ଆମକୁ ଲାଗୁଥିଲା। କିନ୍ତୁ ଏ 15 ବର୍ଷରେ ଅନେକ ଆଗେଇ ଯାଇଛି ସମବାୟ, ଅନେକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ହୋଇପାରିଛି। ବର୍ତ୍ତମାନ ଆପଣ ଆଉ 50,000 ନୁହେଁ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ବନ୍ଧକରେ ଋଣ ଦେଉଛନ୍ତି ଆପଣମାନେ। ବର୍ତ୍ତମାନ ଏଠି ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ 2% ସୁଧ ହାରରେ ଦେଉଛନ୍ତି। ମୋର ମନେ ଅଛି, 14%ରୁ 11%, 11%ରୁ 7%, 7%ରୁ 5% ଏବଂ ତାପରେ 3%। କିନ୍ତୁ ସେତିକିରେ ଆପଣମାନେ ବର୍ତ୍ତମାନ ତାଠାରୁ ମଝିରେ କିଛି ପରିବର୍ତ୍ତନ ହେଇଥିଲା। ବର୍ତ୍ତମାନ ପୁଣି ଆପଣମାନେ 2% ସୁଧ ହାରରେ, ମାନେ ଚାଷୀଙ୍କର ଅତି ନିକଟତର ହେବା ପାଇଁ ଲକ୍ଷ୍ୟ ରହିଛି। ଚାଷୀର ଧାନର କ୍ରୟ ମୂଲ୍ୟ, ଅନ୍ୟାନ୍ୟ ଖାଦ୍ୟଶସ୍ୟର ସହାୟକ ମୂଲ୍ୟ ବୃଦ୍ଧି ହେବ। ଚାଷୀ ଉତ୍ପାଦନକ୍ଷମ, ଉତ୍ପାଦନ କରିବା ସହିତ ସେ ମଧ୍ୟ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ ହେବ। ଏଭଳି କ୍ଷେତ୍ରରେ ଆପଣମାନେ ତାକୁ ଇନପୁଟ୍ସ ଯୋଗାଉଛନ୍ତି, ସାର, ବିହନ ଆଦି। ଆଉ ପ୍ୟାକ୍ସର ବର୍ତ୍ତମାନ ବ୍ୟାପକତା ଆହୁରି ବଢ଼ିଛି। ଆପଣ ପ୍ୟାକ୍ସକୁ ଏକ ମିନି ମାର୍କେଟ, ମିନି ମଲ୍ରେ ପରିଣତ କରିବାକୁ ଯାଉଛନ୍ତି। What not, ସବୁ ଜିନିଷ ଆଭେଲେବୁଲ୍ ହେଲା ଭଳିଆ ପ୍ୟାକ୍ର ବ୍ୟବସ୍ଥାକୁ ଆପଣମାନେ 2026 ମସିହାରେ ଶତବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ସେତେବେଳେ ଇଏ ଆମ ସମସ୍ତଙ୍କର ସଂକଳ୍ପ ଏବଂ କର୍ତ୍ତବ୍ୟ ଏବଂ ଧ୍ୟେୟ ହେବା ଦରକାର ଯେ ସମବାୟ ମାଧ୍ୟମରେ ଆମେ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆଗେଇବା। ବିକଶିତ ଓଡ଼ିଶା ବିକଶିତ ନହେଲେ ବିକଶିତ ଭାରତର ସ୍ୱପ୍ନ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ଆମେ ଅସ୍ମିତା ଏବଂ ଓଡ଼ିଶାର ଏବଂ 18 ନଭେମ୍ବରରେ ଆମର ବିଷୟ ରହିଛି ଯେ ବିଭିନ୍ନ ସମବାୟ ସପ୍ତାହରେ ଏକ ବିଶେଷ କଥା ହେଉଛି, ଭିନ୍ନ ଭିନ୍ନ ଦିନକୁ ଭିନ୍ନ ଭିନ୍ନ ବିଷୟକୁ ନେଇକି ସ୍ଥାନିତ କରାଯାଇଥାଏ। ଏଇଥିପାଇଁ ଯେ ବିଷୟକୁ କେବଳ ବିଷୟ ରଖିବା ପାଇଁ ନୁହେଁ, ଏହି ବିଷୟ ଅନ୍ତର୍ଗତ ସମସ୍ତ ଅନୁଷ୍ଠାନକୁ ରେଖାଙ୍କିତ କରିବା, ସେ ସମସ୍ତ ଅନୁଷ୍ଠାନ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା। ଏବଂ ଆଜି ସେଇଭଳି 18 ନଭେମ୍ବର ଆଜି ତାରିଖରେ ଆପଣଙ୍କର ବିଷୟ ହେଉଛି ଯେ ସମବାୟ ସମିତି ମାଧ୍ୟମରେ ପରସ୍ପର ଭିନ୍ନ ଭିନ୍ନ ସମବାୟ ସମିତିମାନଙ୍କର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିବା। ଇଏ ହେଉଛି ଆଜିର ବିଷୟ ଯେ ଆମେ ଭିନ୍ନ ବିଭାଗର ସମବାୟ ସମିତି ସହିତ ସମନ୍ୱୟ ରକ୍ଷା କରିବା। ଆମ ଅଞ୍ଚଳ ଭିତରେ ଥିବା ସମବାୟ ସମିତିମାନେ ପରସ୍ପର ପରସ୍ପରର ସମନ୍ୱୟ ଆଧାରରେ ଚାଲିବେ। ଖାଲି ଏତିକିରେ ଆମେ ସୀମିତ ରହିବା ନାହିଁ। ଆଗକୁ ଆମେ ବୈଶ୍ୱିକ ପରିପ୍ରେକ୍ଷୀରେ ଦେଖିବା। ଆଜି ଜାପାନର ସମବାୟ ଆନ୍ଦୋଳନ ଏକ ଭିନ୍ନ ପ୍ରକାରର ଅଛି, ହଲାଣ୍ଡର ସମବାୟ ଆନ୍ଦୋଳନ ଏକ ଭିନ୍ନ ପ୍ରକାରର ଅଛି ଏବଂ ଏଇଭଳି ବୈଶ୍ୱିକ ସ୍ତରରେ ଯେଉଁ ସବୁ ସମବାୟ ସମିତି ଗଠନ କରାଯାଇଛି, ସମବାୟ ସ୍ୱରୂପ ଯେଉଁ ଅଛି, ଯେହେତୁ ଆମେ ନିଷ୍ପତ୍ତି କରିଛେ ଯେ ଆମେ ମଲ୍ଟିନ୍ୟାସନାଲ କୋଅପରେଟିଭ ଆକ୍ଟ ଆଧାରରେ ଏକ୍ସପୋର୍ଟ ଇମ୍ପୋର୍ଟ ଭଳି ବ୍ୟବସ୍ଥାର ସମବାୟ ସମିତି ମଧ୍ୟ ସାରା ଦେଶରେ ଗଠନ କରିବାର, ତେଣୁ ଆମକୁ ମଧ୍ୟ ବୈଶ୍ୱିକ ଦୃଷ୍ଟି ନେବାକୁ ପଡ଼ିବ ଏବଂ
କଥା ଦେଲେ, ବ୍ୟସ୍ତରେ ଥିଲେ, କିନ୍ତୁ ପୁଣି ଆସିକି ଆମ
ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ଥିଲେ। ଆଉ ଆଜିର ଏହି ଶେଷ ସମାରୋହରେ ଆମ ଗହଣରେ ମାନ୍ୟବର
ବାଚସ୍ପତି ମହୋଦୟ ଅଛନ୍ତି, ମୁଁ କହିବି ଏଇଟା ନିଶ୍ଚିତ ଭାବରେ ଗୋଟେ ଏମିତି ସଂକେତ ଅଛି ଯେ ଆମେ ଆଉଥରେ କେମିତି ଏଇ ସମବାୟ ଯେଉଁ କ୍ଷେତ୍ର ଅଛି, ଏଥିରେ ଗୋଟେ ନୂଆ ଚିନ୍ତାଧାରା ରଖିବା, ନୂଆ ଗଭର୍ଣ୍ଣମେଣ୍ଟ, ନୂଆ ଚିନ୍ତାଧାରା, କେମିତି ତାକୁ ଆଉ ଆମେ ଗୋଟେ ଅଲଗା ସ୍ତରରେ ଆମେ ନେଇ ପହଞ୍ଚାଇବା, ତାର ଗୋଟେ ଇଣ୍ଡିକେସନ ଭଳିଆ ମୋତେ ଏଇଟା ଲାଗୁଛି। ବନ୍ଧୁଗଣ, ମୁଁ ଜଣେ ଚାଷୀ ପରିବାରର ପୁଅ ଅଛି। ମୁଁ ଚାଷ, ମୋର ମା ବାପା ଏବେ ବି ସେମାନେ ଚାଷବାସ କରୁଛନ୍ତି। ଛୋଟ ଗାଁରୁ ମୁଁ ଆସିଛି, ତେଣୁ ପାଇଁ ଚାଷୀ, ଚାଷ, ସମବାୟ ତାର କ'ଣ ମାନେ ଇମ୍ପାକ୍ଟ ହେଉଛି, କ'ଣ କରିବା ଦରକାର ଅଛି, ଏଇଟା ମୋର ମାନେ ବ୍ଲଡ଼ରେ ଅଛି। ମାନେ ଆଉ ଏଇ ବିଭାଗରେ ଯେତେବେଳେ ମୁଁ IAS ହିସାବରେ ଜଏନ୍ କଲି, ମୁଁ ଲୋକଙ୍କ ସର୍ଭିସ କରିବା ପାଇଁ ଜଏନ୍ କରିଥିଲି ଯେ ମୋ ଆଖପାଖ ଯେଉଁ ଲୋକ ଅଛନ୍ତି, ମାନେ ଯେଉଁ ଚାଷୀ ମୂଲ୍ୟ ସବୁ ପରିବାରର ଲୋକ ଅଛନ୍ତି, ତାଙ୍କୁ ସେବା ମୁଁ କେମିତି କରିପାରିବି। ଆଉ ସେଇଥିପାଇଁ ଆଗ୍ରିକଲଚର ଡିପାର୍ଟମେଣ୍ଟ ଆଉ କୋଅପରେସନ ଡିପାର୍ଟମେଣ୍ଟ ଭଳିଆ ଡିପାର୍ଟମେଣ୍ଟକୁ ମୁଁ ସବୁବେଳେ ଗୋଟେ ନ୍ୟାଚୁରାଲ ମୋର ଇନକ୍ଲିନେସନ ସବୁବେଳେ ଥିଲା। ମାନେ ପରମ୍ପରାକୁ ମାନେ ସମବାୟ ପ୍ରିନ୍ସିପଲରେ ଚାଲିଥିବା କୋଅପରେଟିଭ ଗୋଟେ ସୁଗର ଫ୍ୟାକ୍ଟ୍ରି ଗୋଟେ ଥିଲା। ଆଉ ଏଇ ଦୁଇଟା ଯେଉଁ ସଂସ୍ଥା ଗୁଡ଼ା ଅଛି, କେମିତି ସେ ପୁରା ଏରିଆ ଉପରେ ସେମାନେ ଇମ୍ପାକ୍ଟ ପକାଉଥିଲେ, ସେଇଟା ମୁଁ ପିଲାଦିନରେ ଦେଖିଛି। ଆଉ ଯେଉଁଦିନ ସେ ଚିନି କଳ ବନ୍ଦ ହେଇଗଲା, ତାପରେ କେତେ ଲୋକ ରୋଜଗାର ହରାଇଲେ, କେତେ ଚାଷୀମାନେ ତାଙ୍କର ରୋଜଗାର ହରାଇଲେ, ଏଇଟା ମୁଁ ମାନେ ଖୋଲା ଆଖିରେ ମୁଁ ଦେଖିଛି। ସେଇ ସମୟରେ ମୁଁ ହାଇସ୍କୁଲ କରିଥାଏ, ସେଇ ସମୟରେ ମୁଁ କଲେଜରେ ଯାଉଥାଏ। ତ ମୁଁ କହିବା ପାଇଁ ଚାହେଁ ଯେ ସମବାୟ ଗୋଟେ ଏମିତି ଯାଦୁର ଗୋଟେ କାଣ୍ଡି ଅଛି ଯେ ତାକୁ ଆମେ ଯୋଉଠି ବୁଲାଇବା ସେଇଠି କିଛି ଗୋଟେ ଯାଦୁ ହୁଏ। କିନ୍ତୁ ମୁଁ ଦେଖୁଛି ଯେ over the period of time, ମାନେ ମେ ବି ଯେମିତି କହିଲେ ଯେ ଆମର ପୂଜ୍ୟ ପୁରୁଷ ମଧୁସୂଦନ ଦାସ ୟାର ମଞ୍ଜି ଓଡ଼ିଶାକୁ ରେ ଲଗାଇଥିଲେ, ସେମିତି ସବୁ ଜାଗାରେ ଇଣ୍ଡିଆରେ ସେଇ ଏରିଆର ଯେଉଁମାନେ ନେତା ସେଇ ସମୟରେ ଥିଲେ, ପ୍ରାୟ ଯେଉଁମାନେ ଆମର ସ୍ୱତନ୍ତ୍ର ସଂଗ୍ରାମରେ ସାମିଲ ହେଇଥିଲେ, ସେମାନେ ସମସ୍ତେ ଲୋକଙ୍କର ଉନ୍ନତି ପାଇଁ ସମବାୟକୁ ନେଇକରି ସେମାନେ ଆଗକୁ ବଢ଼ିଥିଲେ। ପୋଜିସନକୁ ବସୁଛନ୍ତି ସେମାନେ, ସେଠି ଆଉ ନିଜ ସ୍ୱାର୍ଥ ଛାଡ଼ିଦେଲେ ଆଉ ଭାବିବା ସେମାନେ ଇଏ କରୁନାହାନ୍ତି। ଏମିତି ଗୁଡ଼ାଏ ଜିନିଷ ମୁଁ ଏଇଟା ପୁରା ଇଣ୍ଡିଆର କଥା କହୁଛି, ମାନେ ଆଜି ମୁଁ ଯେତେବେଳେ କହୁଛି ମୋର ନିଜ ଯେଉଁ ଅଭିଜ୍ଞତା ଅଛି ସେଇଠୁ କହୁଛି। ତାପରେ ତାକୁ ଆମେ ଯେତେ ଏକ୍ସପାଣ୍ଡ କରିବା କଥା ତାକୁ ସେତିକି ଆମେ ଏକ୍ସପାଣ୍ଡ କରୁନୁ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁନୁ। ତ ଯେଉଁ ବେସିକ୍ ପ୍ରିନ୍ସିପଲ୍ସ ରହିଛି ତାକୁ ଆଉଥରେ ଆଜି ଆମେ ମନେ ପକାଇବା ଦରକାର ଅଛି। ନିଶ୍ଚିତ ଭାବରେ ଆମେ ଆଜି ଆତ୍ମଚିନ୍ତନ ବି ଆମେ କରିବା। ଆଉ ଏଇ ଦିଗରେ କେନ୍ଦ୍ର ସରକାର ବି ଗୁଡ଼ାଏ ଷ୍ଟେପ୍ ନେଇଛନ୍ତି। 2021 ମସିହାରେ ନୂଆ ଗୋଟେ ମିନିଷ୍ଟ୍ରି ଗୋଟେ ସ୍ଥାପନ କରିଛନ୍ତି। ଆମେ ଦେଖୁଛୁ ଯେ ବହୁତ ତତ୍ପରତା ସହିତ ଗୁଡ଼ାଏ ଇନିସିଏଟିଭ ସବୁ state in the country. Thank you so much.
ଆମେ ଜୋରଦାର ତାଳି ଟିକେ ଦେବା। ଏ ଅନୁଷ୍ଠାନ, ଏ ବିଭାଗ, ଏ ୟୁନିୟନ ତରଫରୁ ଇଏ ଆମେ କହିପାରିବା ଅତି ସୁନ୍ଦର ହେଇଛି। ଯେତେବେଳେ ବି ଦେଖିଲେ ମନେ ପଡ଼େ ଏ ଅଶୋକ ସ୍ତମ୍ଭ, ତା ସହିତ ଗୋଟେ ଅତି ସୁନ୍ଦର ଫଟୋଚିତ୍ର ଆମେ କହିପାରିବା। ବହୁତ ବହୁତ ହେଲେ କିଛି ମୁହୂର୍ତ୍ତ ପରେ ଆପଣମାନେ ବି ମଞ୍ଚ ଉପରକୁ Cooperative Society MPCS ପ୍ରଥମ ସ୍ଥାନ ପ୍ରଥମେ ମଞ୍ଚରେ ବର୍ତ୍ତମାନ ବରଗଡ଼ର ଏମପିସିଏସ୍ ଲିମିଟେଡ୍, ବଲାଙ୍ଗୀର। ଏବେ ଯିଏ ମଞ୍ଚରେ ସିଏ
ଏଫସିଏସ୍ ଲିମିଟେଡ୍ ଏବଂ ତୃତୀୟରେ ରହିଛନ୍ତି ମା ଦୁଲା ଦେଇ। ସମସ୍ତଙ୍କୁ।
ରହୁ, ଭଲ ଲାଗିବ। ବର୍ତ୍ତମାନ ଆ ପରେ ଦଶ ମଞ୍ଚରେ ଅଛନ୍ତି। ତାଙ୍କ ପରେ ବହୁତ ବହୁତ ଅଭିନନ୍ଦନ।
Avtar Singh.
Employees Credit Cooperative Society, ECC। ଏବେ ଦ୍ୱିତୀୟ ସ୍ଥାନ ପାଇଁ ଜିଏମ୍ ୱାର୍କସ। ତୃତୀୟ
ଲିମିଟେଡ୍, ଭୁବନେଶ୍ୱର।
ପରେ ପରେ Regional Cooperative Marketing Society, RCMS। ଦ୍ୱିତୀୟ ସ୍ଥାନରେ ଅନୁଗୁଳ ଆରସିଏମଏସ୍ ଲିମିଟେଡ୍। ତୃତୀୟ ସ୍ଥାନ ଜଏଣ୍ଟଲି ପ୍ରଥମେ ରାଉରକେଲା, ବରଗଡ଼।
ସୋସାଇଟି। ପ୍ରଥମ ସ୍ଥାନ ନେଇଛନ୍ତି ନେତାଜୀ ଏନ୍ଏଫଏମଆଇ କୋଅପରେଟିଭ ସୋସାଇଟି ରଥି। ଅଭିନନ୍ଦନ ଜଣାଇବା। ଏବଂ ତୃତୀୟ
ଯିବା ସୋସାଇଟି ସିଲେକ୍ଟେଡ ବାଇ ଇଫକୋ। ପ୍ରଥମ ସ୍ଥାନ ପାଟନେଶ୍ୱରୀ ଆଗ୍ରି କୋଅପରେଟିଭ ଆସିକିରି ପୁରସ୍କାର ଗ୍ରହଣ କରୁଛନ୍ତି, ବହୁତ ଦୂରରୁ ଆସିଛନ୍ତି। ବହୁତ ବହୁତ। ରେମେଡ ଏସସିଏସ୍ ଲିମିଟେଡ, ସମ୍ବଲପୁର।
ନେକ୍ସଟ ଯିବା।
ତାଳି ବାବା, ତାଳି ଟିକେ ଜୋରରେ ହଉ।
ବହୁତ ବହୁତ ଅଭିନନ୍ଦନ। ତୃତୀୟ ପୋଜିସନ କମ୍ବାଇଣ୍ଡ।
ଧନ୍ୟବାଦ। ବର୍ତ୍ତମାନ ଅର୍ବାନ କୋଅପରେଟିଭ ବ୍ୟାଙ୍କ, ପୁରୀ। ମାନେ ଏଇଠି ଭାରି ବଢିଆ ଲାଗୁଛି। ଆଉ ତୃତୀୟ ସ୍ଥାନ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଦ କେନ୍ଦ୍ରାପଡ଼ା।
ଆମର 16 ସେସନ ହେଇଥିଲା ଡିସିଏମ୍ ର ଗୋପାଳପୁରରେ। ତା ମଧ୍ୟରେ ଆଲୋକ କୁମାର ଷଡ଼ଙ୍ଗୀ ପାଇଛନ୍ତି ପ୍ରଥମ ପୋଜିସନ ଏବଂ କୋରାପୁଟରୁ ରହିଛନ୍ତି ଜିତେନ୍ଦ୍ର କୁମାର ଷଡ଼ଙ୍ଗୀ, 10th session.
ଆମେ କହିପାରିବେ ଗୋଟେ ବଡ଼ଟି। ଆଉ ସ୍ପେଶାଲ ରେକଗ୍ନିସନ ଆୱାର୍ଡ ଯିଏ ପାଇବେ, Special Recognition Award in Dairy Sector, Award in SPCCS sector, Bhubaneswar. ଗୋଟେ ଜୋରଦାର ତାଳି ଦେବା ପରେ ପରେ।
ଉତ୍ସାହିତ କରିବା।
ବହୁତ ବହୁତ ଧନ୍ୟବାଦ and Sneha, ଆପଣଙ୍କୁ ବି।
And reforms in cooperative education and training. ଆମେ ବିନମ୍ର ଭାବରେ ନିବେଦନ କରୁଛୁ, ସମବାୟ ବିଭାଗର ସଚିବଙ୍କ ତରଫରୁ ଏବଂ ମନ୍ତ୍ରୀ ମହୋଦୟଙ୍କ ତରଫରୁ ଏବଂ ୟୁନିୟନ ତରଫରୁ ଆପଣ ସମସ୍ତେ ଲଞ୍ଚ ପରେ ଏଠାରେ ଏକତ୍ରିତ ହେବେ। ଆମର ସମସ୍ତ ପାର୍ଟିସିପାଣ୍ଟ, ARCS, DRCS, government officers ଏବଂ ଆରସିଏସ୍ ଲେଭେଲର, ଆରସିଏସ୍ ଅଫିସ ଲେଭେଲର ଯାହା ସବୁ ରହିଛନ୍ତି କର୍ମକର୍ତ୍ତା, ସମସ୍ତେ ଯୋଗଦାନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଉତ୍ସବ ଓ ଆଜିର ପୁରସ୍କାର।
ଖୁବ୍ ଶୀଘ୍ର।